ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବହୁତ ଦିନ ପରେ ଆଜି ମୁଁ ଲଙ୍ଗ୍ ଭିଡ଼ିଓ ଆଣିଲି, କାହିଁକିନା ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରି କହୁଛନ୍ତି ଯେ ଦିଦି, ଲଙ୍ଗ୍ ଭିଡ଼ିଓ ଆମେ ଆଣିପାରୁନୁ ଏଇଥିପାଇଁ, କାହିଁକିନା ଲାଡୁଲ ଛୋଟ ପିଲା ଅଛି, ତାପରେ କ'ଣ ବା ଦେଖେଇବୁ। ଆଉ ଆଜିର ଲଙ୍ଗ୍ ଭିଡ଼ିଓ ଆଣିବାର କାରଣ, ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଆପଣମାନେ ଏବେ ଭାବୁଥିବେ ଯେ ଏବେ ତ ଏମାନେ ଉଠି ଯାଇଥିଲେ ବୁଲିବାକୁ, ପୁଣି କ'ଣ ପାଇଁ କୁଆଡ଼େ ଯାଉଛନ୍ତି ବୁଲିବାକୁ? ପୁଣି ଯାଉଛୁ ଏଇଥିପାଇଁ, ଛୁଟି ନେଉନୁ। ଏବେ ଯେହେତୁ ଗୋଟେ ଲଙ୍ଗ୍ ୱିକେଣ୍ଡ ମିଳିଛି ରାୟବାହାଦୁର ବାବୁଙ୍କୁ, ତ ଆମେ ୱିକେଣ୍ଡକୁ ମିସ୍ କରୁନା। ଯଦି ଛୁଟି ମିଳିଛି, ଶୁକ୍ରବାର, ଶନିବାର, ରବିବାର 3 ଦିନ ଛୁଟି, ଯାଇକି ପାଖାପାଖ ଏରିଆ କୁଆଡ଼େ ବୁଲି ଆସୁ ସବୁବେଳେ। ଆପଣମାନେ ତ ଭିଡ଼ିଓ ଦେଖିଥିବେ। ଆଉ ଏଥର ବି ସେମିତି ଗୋଟେ ପ୍ଲାନ୍ ଅଛି। ଆଉ ହଁ, ମୁଁ 3 ଦିନ ହେବ ସାଙ୍ଗମାନେ ପ୍ୟାକିଂ କରୁଛି। କେଉଁଟା ନେବି, କେଉଁଟା ନେବିନି, ମାନେ ପୁରା କନଫ୍ୟୁଜ୍। ଅଧା ଅଧି ସରିଛି, ଆହୁରି ଗୁଡ଼େ ଅଛି କାମ। ଏସବୁ ଜିନିଷ ହେବ, କ'ଣ କରିବା ଦେଖାଯାଉ। ଏବେ ସକାଳ 5ଟା ହେଇଛି, ଆଉ ଟିକେ ଟିକେ ସବୁ ପ୍ୟାକିଂ କରିଦେବି। ଗୋଟେ ତ 2 ଦିନ କଥା, ଆଜି ଯିବୁ, କାଲି ରହିବୁ, ତାପରଦିନ ପଳେଇ ଆସିବୁ। ଆଉ ମେନ୍ ହେଉଛି ଲାଡୁର ଜିନିଷ ପ୍ୟାକିଂ କରିବା, ଆଉ କିଛି ନୁହଁ। ଲାଡୁର କେଉଁ ଡ୍ରେସ୍ ନେବି, ତା ମେଡ଼ିସିନ ନେବି, ଆଉ ତାର କ'ଣ ଏଇସବୁ ଜିନିଷ ନେବା, ତାର କଳା ପାଉଡ଼ର ନେବି, ଏଇସବୁ ଜିନିଷ ନେବା ପାଇଁ ଟିକେ କନଫ୍ୟୁଜ୍, କେଉଁ କେଉଁ ଜାଗାରେ ନେବି। ଆଉ ମୋ ମେକଅପ୍ ଜିନିଷ ଆପଣମାନେ ତ ଦେଖ, ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ଗୋଟେ ଥର ହେଇଥିଲା ଏମିତି, ମୁଁ ମୋ ମେକଅପ୍ ଜିନିଷ ନେବାକୁ ଭୁଲି ଯାଇଛି। ଆଉ ସତ କଥା, ମୁଁ ଲଗେଇଥିଲି ମୁହଁରେ ଲାଡୁଲର ପାଉଡ଼ର ଯେଉଁ ଲଗେଇଥିଲି ମୁହଁରେ, ଆଉ ଲିପଷ୍ଟିକ୍ଟା ମୋ ଇଏରେ ପର୍ସରେ ଥିଲା ବୋଲି, ନା କିଛି ଲଗେଇନଥିଲି। ସେଇଟା ଅଧିକ ଯାତ୍ରା ଦେଖାଉଥିବ ମେ ବି, ମୁଁ ଜାଣିନି କି କ'ଣ ପାଉଁଶ ଭଳିଆ ଦେଖାଉଥିବ, କିନ୍ତୁ ସେଇଆ ହିଁ ମୁଁ ଲଗେଇଥିଲି। ତ ସେଇଥିପାଇଁ ଏଥର ପୁରା ଭାବି ଚିନ୍ତିକି ସବୁ ନେବାକୁ ପଡ଼ିବ। ମାନେ ଏବେ ମୋର ପ୍ୟାକିଂ ଅଲରେଡ଼ି ସରିଗଲା। ଆଉ ଏତିକି ପ୍ୟାକିଂ କରିବା ପାଇଁ ମୋତେ ଏତେ ସମୟ ଲାଗୁଛି, ଏତେ କଷ୍ଟ ପଡ଼ୁଛି, ଆପଣମାନେ ବିଶ୍ୱାସ କରିପାରିବେନି। କାହିଁକିନା ଲାଡୁଲର ଏବେ ସବୁ ଜିନିଷ ମୁଁ ଯାହା ୟୁଜ୍ କରିବି ତାର ସେଇଆ ଦରକାର। ଆମେ ଯଦି 2 ଜଣ ବ୍ୟାଗ୍ ଧରୁଛୁ, ତାରି ଗୋଟେ ପଛରେ ପକାଇବା ପାଇଁ ଗୋଟେ ବ୍ୟାଗ୍ ଦରକାର। ତ ବହୁତ କଷ୍ଟରେ ଏଇ ଦୁଇଟା ପ୍ୟାକିଂ ହେଇଛି। ଏଇଟା ମୋର, ରାୟବାହାଦୁର ବାବୁଙ୍କର ସବୁ ଜିନିଷ ଅଛି, ଆଉ ଏଇଟା ମ୍ୟାଡ଼ାମଙ୍କର ଜିନିଷ ସବୁ। ଏପଟେ ରାୟବାହାଦୁର ବାବୁ ଖାଲି କେଟେ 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 ହେଉଛନ୍ତି, ଜଲ୍ଦି ଚାଲ, ନହେଲେ ଲେଟ୍ ହେଇଯିବ, 6ଟା ବାଜିଯିବ। କେଟେ କେଟେ ହେଲେଣି। ଏବେ ମୁଁ ଡ୍ରେସ୍ ପିନ୍ଧିକି ଆଉ ମେକଅପ୍ ନେଇପାରିବି? ଜମା ନୁହଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇବି ମୁଁ ରେଗୁଲାର ଭାବେ ଆଉ ଏମିତି ଯିବା ଆସିବା ବେଳେ କେଉଁ ଫେସ୍ ୱାଶ୍ଟା ୟୁଜ୍ କରେ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ସେତିକି ହେଇଗଲା ଯଥେଷ୍ଟ। ତ ସାଙ୍ଗମାନେ, ମୁଁ ଯେମିତି କହୁଥିଲି, ମୁଁ ରେଗୁଲାର ଭାବେ ୟୁଜ୍ କରିବା ଫେସ୍ ୱାଶ୍ଟି ହେଉଛି ଏଇଟା, ହିମାଲୟର ପ୍ୟୁରିଫାଇଂ ନିମ୍ ଫେସ୍ ୱାଶ୍। ଏହା ଏବେ କେବଳ ନିମ୍ରେ ତିଆରି ନୁହେଁ, ଏଥିରେ ରହିଛି ନିମ୍ବ ଗଛର 5ଟା ପାର୍ଟର ଗୁଡନେସ୍। ଯେମିତିକି ଆଗରୁ ଆପଣମାନଙ୍କୁ ମୁଁ କହିଛି, ଏଇ ପ୍ରଡକ୍ଟଟି ପିମ୍ପଲ ରିଡ୍ୟୁସ୍ ପାଇଁ କ୍ଲିନିକାଲି ପ୍ରୁଭେନ୍। ଖାଲି ଏ ପିମ୍ପଲ ରିଡ୍ୟୁସ୍ କରିନଥାଏ, ତାକୁ ଆଉ ଥରେ ହେବାକୁ ମଧ୍ୟ ପ୍ରିଭେଣ୍ଟ କରିଥାଏ। ଏଇ ରେଗୁଲାର ଭାବେ ହେଉଥିବା ଟ୍ରିପ୍କୁ ତ ସ୍କିପ୍ କରିପାରିବିନି, ହେଲେ ପିମ୍ପଲର ଏପିସୋଡକୁ ସ୍କିପ୍ କରିପାରିବି ହିମାଲୟର ପ୍ୟୁରିଫାଇଂ ନିମ୍ ଫେସ୍ ୱାଶ୍ ସହିତ। ମାନେ ବାସ୍, ଏତିକି କରିସାରିଲା ପରେ ଆଉ କିଛି ଦରକାର ନାହିଁ। ଏବେ ଆମେ ବାହାରିବା। ଦେଖିଲେ ତ କେତେ ବଢ଼ିଆ ପ୍ରଡକ୍ଟ। ଆପଣମାନେ ଏକୁ ଆମାଜନ୍, ଫ୍ଲିପକାର୍ଟ, ନାଇକା ନହେଲେ ହିମାଲୟର ଅଫିସିଆଲ ଆପ୍ ଆଣ୍ଡ ୱେବସାଇଟ୍ରୁ ଅର୍ଡ଼ର କରିପାରିବେ। ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ଆଉ ହଁ, ମୋର ତ ହେଲା ସରିଗଲା ମେକଅପ୍ ହେବା, ଖାଲି ଡ୍ରେସଟା ଚେଞ୍ଜ କରିବି ଆଉ ବାହାରିବି। ଚାଲନ୍ତୁ ଯିବା। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ବାହାରିଗଲି, ସବୁ ରେଡ଼ି ହେଇଗଲା। ଏବେ ଲଗେଜ୍ ନେଇକି ତଳକୁ ଯାଉଛି। ଆଉ ରାୟବାହାଦୁର ବାବୁ ସେପଟେ ଗେରେ ଗେରେ ହେଉଥିଲେ। 6:30 ଅଲରେଡ଼ି ହେଇଗଲାଣି, 6ଟା ଭିତରେ ଆମକୁ ବାହାରିବାର ଥିଲା। ତ ଚାଲନ୍ତୁ ଯିବା, ଆମେ କୁଆଡ଼େ ଯାଉଛୁ ଆପଣମାନେ ସେଠି ଦେଖିବେ। ଆଉ ହଁ, ମୁଁ ବେଡ଼୍ କେମିତି କାରରେ ବେଡ଼୍ ସଜେଇଛି, ଆପଣ ଆସନ୍ତୁ ଦେଖୁଛି। ତ ସାଙ୍ଗମାନେ, ପ୍ରଥମେ ତ ଆଉ ଗୋଟେ ଯେଉଁଟା କିଣା ହେଇଥିଲା, ଯେଉଁ ବେଡ଼୍ ମାନେ କାର୍ ପାଇଁ, ସେଇଟା ଆମେ ପକେଇଥିଲୁ। ହେଲେ ସେଇଟା ଟିକେ ପୁରା କଭର ହେଉଥିଲା ଆଉ ବହୁତ ଉଚ୍ଚା ହେଇଯାଉଥିଲା। ମୋତେ ଯେହେତୁ ମାନେ ଟିକେ ଅନକମ୍ଫର୍ଟେବଲ୍ ଲାଗିବ, ତ ଆମେ ପୁଣି ସେଇ ଯେଉଁ ପୂର୍ବରୁ ଯେଉଁ ଯୁଗାଡ଼ କରିଥିଲୁ ସେଇଟା କରିଦେଲୁ। ଏଇଟାରେ ଲାଡୁଲ ଗୋଟେ ସାଇଡ଼୍ରେ ବସୁ, ଖେଳୁ କି ଶୋଉ, ତାକୁ ହେଇଯିବ ଆରାମସେ। ଦେଖ, ମୋତେ ଲାଗୁଛି, କାହିଁକିନା ଆରଥର ଯେତେବେଳେ ଆମେ ଯାଇଥିଲୁ ଏମିତି ବେଡ଼୍ ବନେଇକି, ସେ ଛୋଟ ଥିଲା। ଏବେ ତ ଲମ୍ବା ହେଇଗଲାଣି, ବଡ଼ ହେଇଗଲାଣି। ତ ଦେଖାଯାଉ, ନହେଲେ ଖାଲି ବସିଲେ ବି ଚଳିବ। ସେ ଖାଲି ଚଗଲା ହେଉଛି ଏପଟ ସେପଟ, ଆଉ ମୁଁ ଏଇଠି ଏପଟେ ବସିବି, ତାକୁ ଜଗିବି। ଦେଖନ୍ତୁ, ଆଉ କ'ଣ କରିପାରିବା, କେମିତି ଲାଗୁଛି କୁହନ୍ତୁ। ଫାଇନାଲି ଆମେ ଯତର କତର କରିକି ସବୁ ଜିନିଷ ପ୍ୟାକିଂ ଫ୍ୟାକିଂ କରିକି ସଜାଡ଼ା ସଜାଡ଼ି କରିକି ବସିଯାଇଛୁ ଗାଡ଼ିରେ ଆଉ ବାହାରି ସାରିଲୁଣି ଅଲରେଡ଼ି। ଆଉ ଗୋଟେ ବଢ଼ିଆ କଥା ହେଉଛି, ଏବେ ବର୍ଷା ଟିକେ ଟିକେ ହେଉଛି, ପାଗ ପୁରା ମସ୍ତ ପାଗ ଦେଇଛି। ଆଉ ଗୋଟେ ବଢ଼ିଆ ମାନେ ଦେଖାଉଛି ଆପଣମାନଙ୍କୁ, ଆମର ସନରୁଫ୍ କେବେ ଖୋଲା ହେଇନି ଆଜି ଯାଏଁ। ଆମେ ସନରୁଫ୍ ଖୋଲିକି କେବେ ବି ଗୋଟେ ବି ଫଟୋ ଉଠେଇ ନାହାନ୍ତି, ନାଇଁ କି? ଆଜି ପ୍ରଥମ ଥର ପାଇଁ ଖୋଲିଛୁ, ମାନେ ପୁରା ଖୋଲିନୁ, ଖାଲି ଟିକେ ବର୍ଷା ଦେଖିବା ପାଇଁ ମୁଁ ଦେଖାଉଛି। ତ ଏଇଟା କେବଳ କଭରଟା ଖାଲି ଖୋଲା ହେଇଛି। ଏଇଠି ରାୟବାହାଦୁର ବାବୁ, ଗୋଟେ ଅନେଇ ଦିଅ। ଆଉ ଏଇଠି ମ୍ୟାଡ଼ାମ ଆମର ଶୋଇଛନ୍ତି।
ଆକାଶରେ ଦେଖ, ପୁରା ମେଘାଚ୍ଛନ୍ନ ଆକାଶ, ଟିକେ ଟିକେ ହାଲକା ହାଲକା ବର୍ଷା ହଉଛି।
ମଜା ଆସୁଛି ପୁରା ତମ ଗାଡ଼ି ଚଲେଇବାକୁ। ଆଉ ସ୍ଲୋ ମ୍ୟୁଜିକ୍ ବାଜୁଛି। ଏ ରାୟବାହାଦୁର ବାବୁଙ୍କର ସବୁ ଗୋଟେ ପୁରା ସ୍ଲୋ ଗୀତ ଗୁଡ଼ା ତାଙ୍କ ପସନ୍ଦ। ମୋତେ ଟିକେ ଧୁମଧଡ଼ାକା ଆଉ ଟିକେ କ'ଣ ମାନେ ପୁରୁଣା କାଳ ଅମିର ଖାନର, ଶାହରୁଖ ଖାନର ଗୀତ ମୋତେ ଭାରି ପସନ୍ଦ।
ଏଗୁଡ଼ା ତ ଧୁମଧଡ଼କ ନୁହେଁ, ପୁରୁଣା ଗୀତ।
ମାନେ ଟିକେ ଟିକେ, ମାନେ ଅଳ୍ପ ଧୁମଧଡ଼ାକ ନୁହଁ, କିନ୍ତୁ ଏତେ ବି ତମ ଭଳିଆ ସ୍ଲୋ ନୁହଁ।
ସ୍ଲୋ ଗୀତ ଶୁଣିବ ଭଲ ନା ଆଉ। ତମେ ଭାବୁଛ ମୁଁ ସ୍ଲୋ ଗୀତ ଶୁଣିଲେ ନିଦ ଲାଗିବ। ସ୍ଲୋ ଗୀତ ଭଲ ନା ଆଉ।
ଦେଖନ୍ତୁ ସାଙ୍ଗମାନେ, ପୁରା ମଜା ଆସୁଛି ବୁଲିବାକୁ। ହଁ ସାଙ୍ଗମାନେ, ମୋର ଗୋଟେ ଅଛି କ'ଣ କହିଲେ ବଦଗୁଣ, ମାନେ ମୁଁ କାରରେ ବସିଲେ, ମାନେ ଯେଉଁଦିନ ବି ଆମେ ଜଲ୍ଦି ବାହାରୁଛୁ, ବାହାରିକି ଆସୁ ସକାଳୁ ସକାଳୁ, ମୋତେ କାରରେ ବସିଲା ମାନେ, ଗାଡ଼ି ଚାଲିଲା ମାନେ ମୋତେ ନିଦ ଲାଗେ ଜୋରେ। ଆଉ ମୋତେ ଇଏ ପାଟି କରନ୍ତି, କାହିଁକିନା ଏକୁଟିଆ ଚଲେଇବାକୁ ନା, ଚଲେଇଲେ ସିଏ ବି ମୁଁ ଶୋଇପଡ଼ିଲେ ତାଙ୍କୁ ବି ନିଦ ଲାଗିବ କି କ'ଣ, ପାଟି କରନ୍ତି। ତଥାପି ସେଇଥିପାଇଁ ଆଜି ମୁଁ ଜାଣି ଶୁଣିକି ମାନେ ଗଜର ଗଜର ହେଇକି ଯାଉଛି, ଆଜି ଶୋଇବିନି, ଚେଷ୍ଟା କରୁଛି। କିନ୍ତୁ ମୋ ଆଖି ପାଖି କ'ଣ ହେଇଗଲାଣି। ତ ସାଙ୍ଗମାନେ, ଆମେ 100 କିଲୋମିଟର ଅଲରେଡ଼ି ଆସିସାରିଲୁଣି। ଲାଡୁଲ ଶୋଇଛି ଏନାରେ, ରହିଲୁ। ଅଣ୍ଟା ପିଠି କ'ଣ ହେଇଗଲା, ଟିକେ ରହିଗଲୁ। ରହିବୁ, ଆଉ ଟିକେ ପରେ ପୁଣି ବାହାରିବା। ଆଉ ହଁ ସାଙ୍ଗମାନେ, ଆମେ ବ୍ରେକଫାଷ୍ଟ କିଛି କରିନୁ, ଖାଲି କଦଳୀ ନେଇ ଆସିଥିଲୁ, କଦଳୀ ଟିକେ ଖାଇଛୁ। ଆଉ ଅଣ୍ଡା ବି ମୁଁ ସିଝେଇକି ଆଣିଛି, ଉପମା ଡାଲମା ବି ଆଣିକି ଆସିଛି। ଚା ଫା ଟିକେ ଲାଡୁଲ ଉଠି ସାରିଲା ପରେ ଯାଇକି ପିଇବୁ। ଏଇଆ ହେଉଛି ଆମର ଜୀବନ ଆଜିର। ଆଜି କ'ଣ କେମିତି କଟୁଛି ଜଣାପଡ଼ିବ ଆଗକୁ। ଆଉ ମୋ ହେୟାର ଷ୍ଟାଇଲ୍ଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଆଜି ତ ବଢ଼ିଆ ପାଗ ଦେଇଛି। ଆଉ ବାଟରେ ଆସିଲା ବେଳକୁ ଗୋଟେ ସୁନ୍ଦର ମନ୍ଦିର ଦେଖିଲୁ, ଛୋଟ ମନ୍ଦିର କିନ୍ତୁ ବହୁତ ଦୂରରୁ ବହୁତ ବଢ଼ିଆ ଦେଖାଯାଉଥିଲା। ଚାରି ପାଖରେ ପାଣି, ଏଇଟା ପୋଖରୀ କି କ'ଣ ଜଣାପଡ଼ୁନି, ଏପଟେ ବି ଗୋଟେ ଅଛି।
ପାଣି ରହିଯାଇଛି। ଆଉ
ପାଣି ରହିଯାଇଛି ବୋଧେ ବର୍ଷା ପାଇଁ। ତ ଯାଉଛୁ, ଟିକେ ଦର୍ଶନ କରିକି ଆସିବୁ ଠାକୁର। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଢ଼ିଆ ପବନ ଦେଇଛି ଆଉ ପାଗ ତ ପୁରା ମସ୍ତ। ମୁଁ ଆଗରୁ ଷ୍ଟାର୍ଟିଂରୁ କହି ଆସିଛି। ଆଉ ଦେଖନ୍ତୁ କେତେ ବଢ଼ିଆ ପୋଖରୀ, କେତେ ସୁନ୍ଦର ଲାଗୁଛି ଜାଗାଟା। ଏଇଠି ଗୋଟେ ଇଏ ଯୋଉ ପାଣି କୁଆ, ବଢ଼ିଆ ଲାଗୁଛି ଜାଗାଟା। କେହି ଲୋକ ବେଶୀ ନାହାନ୍ତି, ମାନେ ସୁନସାନ ଜାଗା, ସୁନ୍ଦର ହେଇଛି ଜାଗାଟା। ମ୍ୟାଡ଼ାମ ଏଇନା ଉଠି ଯାଇଛନ୍ତି ଆଉ ଆମେ ଏବେ ଆସିଲୁ ଟିକେ ବ୍ରେକଫାଷ୍ଟ କରିବୁ। ଇଡଲି ଆଉ ଦୋସା ଅର୍ଡ଼ର କରିଛୁ, ଆସିବ। କ'ଣ ହେଲା? ଆଉ ସମସ୍ତଙ୍କୁ ଟିକେ ନମ ନମ କରିଦେଲୁ, ହାଇ କରିଦେଲୁ, ଟିକେ ହାଇ କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। କୋଉଟା ସିଆଡ଼େ ଏଇଟା ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆମେମାନେ ସେଇ ଜାଗାରୁ, ଯେଉଁ ଜାଗାକୁ ଯାଉଛୁ, ସେଇ ଜାଗାରୁ ପାଖାପାଖି 180 କିଲୋମିଟର ଦୂରରେ ଅଛୁ। ଆଉ ଅଳ୍ପ କେତେ ସମୟ ଲାଗିବ, କେତେ ଘଣ୍ଟା?
3.5 ଘଣ୍ଟା।
3.5 ଘଣ୍ଟାରେ ଆମେ ଯାଇ ପହଞ୍ଚିବୁ। ଆମେ ଆଗରୁ ଥରେ ଏଇ ଜାଗାକୁ ଆସିଥିଲୁ ନା, ଆଉ ଆମର ପ୍ରଥମ ଆନିଭର୍ସରୀ। ମୁଁ ଯାଇକି ଆମ ପହଞ୍ଚି ସାରିକି ଆପଣମାନଙ୍କୁ କହିବି। ଭାରି ଜୋରେ ଭୋକ ହେଲାଣି, ସତ କହିବାକୁ ଗଲେ 2:30 ପାଖାପାଖି, 1:30 ହେଲାଣି। ଆମେ ଏଇନା ଅଟକିଛୁ। ଏବେ ଏପଟେ ଟ୍ରେନ୍ ଯିବ ତ ଦେଖିବା ପାଇଁ। ଦେଖିବା, ପୁରା ଗାଁ ତ ଲାଗୁଛି ଏରିଆଟା ପୁରା, କାହିଁ କିଛି ରେଷ୍ଟୁରାଣ୍ଟ। ଏଇ ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଦେଖିଦିଅ, ଦେଖିଦିଅ। ଦେଖିବା ହେଲା। କାହିଁ ମାନେ କେତେ ଦିନ ପରେ ମୁଁ ଏମିତି ଦେଖିଲି ଟ୍ରେନ୍ ପାଖରୁ, ଏତେ ପାଖ। ଦେଖ ଟ୍ରେନ୍। ହଁ, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଗଲୁ। ଆଉ କ'ଣ ହେଇଛି ନା, 60-70 କିଲୋମିଟର ପୂର୍ବରୁ ବଢ଼ିଆ ବଢ଼ିଆ ଜାଗା ସବୁ ଥିଲା ଖାଇବାର। ହେଲେ ଯେହେତୁ ସମୟ ହେଇନଥିଲା, ଆମେ ଖାଇନଥିଲୁ। ହେଲେ ଆଉ ତାପରେ ଆଉ ପାଇଲୁନି ଖାଇବା ପାଇଁ। ତ ଏବେ ଯାଉଛୁ, ପ୍ରଥମେ ଖାଇଦେବୁ, ତାପରେ ଯାଇକି ରୁମ୍ ଦେଖିବା କି କ'ଣ। ଏଇ ଆସୁନି, ଏଇ ଚାଲ, ଭାରି ଜୋରେ ଭୋକ ହେଲାଣି, ହଇରାଣ ହେଇଗଲା ଆଜି। ଆମେ ଆଜି ବଫେଟ୍ରେ ନେଇଗଲୁ, ଜଣକା 999 ଟଙ୍କା ଭଳିଆ ଥିଲା। ଆମେ କହିଲୁ ଏମିତି ଅର୍ଡ଼ର କଲେ ଅଧିକ ପଇସା ବି ଖର୍ଚ୍ଚ ହେବ, ସେଇ 2000 ଟଙ୍କାରେ ଖାଇଦେବା, ଲାଡୁ ବି ଖାଇବ। ଭେରାଇଟି, ଏଇଟା ସୁପ୍ ଗୋଟେ, ଆଉ ଗୋଟେ କ'ଣ ନଥିଲା, ସେ ହରିଆଲା କ'ଣ ଏଇଟା?
ହରା ଭରା କବାବ।
ହଁ, ଆଉ ଏଇଟା ଇଏ, ଏଇଟା ସବୁ ଦେଖିବେ। ଆଉ ଲାଡୁ ବି ମାଛ ଆଣିଛି। ଝିଅର ସରିଗଲା, ବାବାଙ୍କ ସରିଗଲା, ହେଲେ ମାମା ସରିନି। ପଇସାଟା ଉଠେଇବି ନା, ଆଉ ରାତି ଖାଇବିନି ଆଉ। ମାନେ ବହୁତ ଜୋରେ ଖରା। ଆମେ ଏବେ ଭିତରକୁ ଯାଉଛୁ, ସନ୍ଧ୍ୟାବେଳେ ଆସିବୁ। ସନ୍ଧ୍ୟାବେଳେ ଆସିକି ଆପଣମାନଙ୍କୁ ଦେଖେଇବି। ଏଇ ଟାଇମ୍ରେ ବାହାରିଲୁ, ଯେମିତିକି ମାନେ ପୁରା ଅନ୍ଧାର ହେଇଗଲାଣି, ଆମେ ଜାଣିପାରୁନୁ କୋଉଠି ସମୁଦ୍ର। ଲାଡୁ
କୋଉଠି ସମୁଦ୍ର? ସମୁଦ୍ର ସେପଟରେ, କିନ୍ତୁ ଦେଖା ହଉନି।
ଦେଖା ହଉନି ସମୁଦ୍ର। ଆମେ କୁଆଡ଼େ ଯିବା, କୁଆଡ଼େ ଆମେ ଏଇନା?
ଆମେ ଏଇନା ତ ଏଇଠି ପାଣିରେ ତମେ ପା ଗାଧେଇବ।
ଏଇନା ଆମେ କିଛି ଡ୍ରେସ୍ ପିନ୍ଧି ଆସିନୁ। ଲାଡୁଲର
ତମେ ଶୋଇଲନି ଆଉ ଟିକେ ସମୟ।
ତ ପୁରା ଟାୟାର୍ଡ ହେଇଥିଲୁ, ଶୋଇପଡ଼ିଥିଲୁ। ଏଇନା ଟିକେ ଏଇଠି ଖେଳିକି ବୁଲି ବୁଲାଇକି।
ତମେ ଧରିଛ କ'ଣ ହାତରେ?
ଲାଡୁଲ ବ୍ୟାଟ୍ ବଲ୍, ଆଉ ବାଲିରେ ଖେଳିବ ବୋଲି, ସମୁଦ୍ରରେ ପାଖରେ ବାଲିରେ ଖେଳିବ ବୋଲି ଆଣିକି ଆସିଥିଲେ। ଚାଲ ଏଇଠିକି ଯିବା। ଲାଡୁଲ ମନ ଖାଲି କ'ଣ ହେଇଯାଉଛି, ପାଣି ପାଣି ଟପ୍ ଟପ୍ କରିବ।
ଲାଡୁଲ, ପାଣି ଟପ୍ ଟପ୍ କରିବୁ।
ଚାଲ, ମାନେ ସମୁଦ୍ର କୂଳକୁ ଯିବୁ ବୋଲି ବାହାରିଥିଲୁ, ଆଉ ସେମାନେ ମନା କଲେ, ମାନେ ଚାଲି ଚାଲି ଯିବୁନି, ଗୋଟେ ଗାଡ଼ି ଆସିବ ସେଥିରେ ଯିବୁ। ତ ଦେଖାଯାଉ ରାତିରେ ସମୁଦ୍ରଟା କେମିତି ଦେଖାଯାଉଥିବ। ଏଠି ତ ଏମିତି ଆମ ପୁରୀ ଭଳିଆ ନୁହଁ, ପୁରା ଅନ୍ଧାର ଦେଖାଯାଉଛି। ଦେଖାଯାଉ କ'ଣ 6ଟାରୁ, ଯେହେତୁ 5:30ରୁ ଉଠିକି ଆମେ 5ଟାରୁ ଉଠିକି ଆମେ ପୁରା ଟାୟାର୍ଡ, ଯୋଉଥିପାଇଁ ଏଇ ଗାଡ଼ି ଆସିଲା।
5ଟାରୁ ଉଠିଲେ ଜାଣିବ।
ଦେଖିବା, ପଚାରିଦିଅ କେମିତି, ଆମେ ଯାଇକି ସେଠି କଥା ହଉଛୁ। ମାନେ ଆମେ ଏବେ ଗାଡ଼ିରେ ଯାଉଛୁ ସମୁଦ୍ର ପାଖକୁ। ଗାଡ଼ିରେ ମଜା ଆସୁଛି।
ଆସିଲା ଟାଇମ୍ରୁ ସୁଇମିଂ ପୁଲକୁ ଦେଖି ଖାଲି ପାଣି ଟପ୍ ଟପ୍ ପାଣି ଟପ୍ ଟପ୍ କରିବି। ମଜା ଆସିଗଲା। ତ ସାଙ୍ଗମାନେ, ଏଇଠି ସମୁଦ୍ର ପୁରା ମସ୍ତ ଲାଗୁଛି ଜାଗାଟା। ଲାଡୁ।
रुको रुको रुको।
କଥାରେ ଅଛି, ଗଙ୍ଗାକୁ ଆସି ପାଦ ନ ଧୋଇ ଚାଲିଯିବୁ। ନାଇଁ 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 ମା, ଆମେ ଟିକେ ପାଦ ବୁଡେଇବୁ ନା ଆଉ ନା କଣ? ଲାଡୁ, ରହ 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 ରହ, ଧୀରେ ଧୀରେ ଧୀରେ। ଭୋଲେନାଥ। ଯେହେତୁ ପୁରା ସକାଳୁ ଉଠିକି 6 ଘଣ୍ଟାର ରାସ୍ତା ଆମେ ଅତିକ୍ରମ କରିକି ଆସିଥିଲୁ, ତ ଆମେ ଜାଣିଥିଲୁ ଯେ ଆମେ ଥକିଯିବୁ ଆଉ ଶୋଇପଡ଼ିବୁ, ସେଥିପାଇଁ ଆମେ 2 ଦିନ ହାତରେ ନେଇକି
ନା ଥକି ନଥାନ୍ତୁ ଯଦି ଏ ମହାଶୟ ନଥାନ୍ତେ।
ହଁ, ଦେଖୁନାହାନ୍ତି, ଏଇ ଖାଲି ବାଲି ଖେଳା ହାତ ଚାଲିଛି। ଆଉ ସେଇଥିପାଇଁ ଆମେ ଟିକେ ଆସିଲୁ, ମାନେ 2 ଦିନ ନେଇକି ଆସିଛୁ। କାଲି ପୁରା ସକାଳୁ ଆସିକି ଭାବିଛୁ ସମୁଦ୍ରରେ ଗାଧେଇବୁ। ଗାଧେଇବା ନା ଲୁଣ ପାଣିରେ ସମୁଦ୍ରରେ ଗାଧେଇକି ଦେଖିବା ତାପରେ କ'ଣ ହେଉଛି। ସବୁ ଜାଗା ଗୁଡ଼ା ଟିକେ ଭଲସେ ଦେଖିବୁ। ଆମେ ଜାଣିପାରୁନି ନା, ଅନ୍ଧାରରେ କିଛି ଜଣା ପଡ଼ୁନି। ଏଠି ସବୁ କ'ଣ ଗାଡ଼ି ଫାଡ଼ି ବି ଚଲାଉଛନ୍ତି, ଗାଡ଼ି ଫାଡ଼ି ଦେଖିବା ଚଲେଇବା। କ'ଣ କ'ଣ ହେଉଛି ଆପଣମାନେ ଦେଖିବା। ଆଉ ଏବେ ଭୋକ ଲାଗିଲାଣି, ଚାଲ ଖାଇବା, 8ଟା ପରେ ହେଇଯିବଣି। ଏବେ ଆସିଲୁ ତଳକୁ ଖାଇବା ପାଇଁ। ଭାବିଥିଲୁ ଯେ ରୁମ୍କୁ ଅର୍ଡ଼ର କରିକି ଖାଇବୁ, ହେଲେ ମେନୁ ଦେଖିଲୁ ଯେ ବାବାରେ କି ରେଟ୍ ତାର! ମାନେ ଗୋଟେ ଚାର କପ୍ର ଦାମ ହେଉଛି 550 ଟଙ୍କା। ଆଉ କ'ଣ ତମେ କ'ଣ କ'ଣ ଦେଖିଥିଲ?
ଟିକେ ଅଧିକା ଥିଲା। ଦେଖିବା ସେଠି ଯାଇକି ନର୍ମାଲ ଖାଇବା କେତେ କ'ଣ ହେଉଛି, କାହିଁକିନା ବଫେଟ୍ରେ ତ ଯେମିତି ଖାଇଥିଲେ ସକାଳେ, ଏବେ ବି ଅଛି, କିନ୍ତୁ ନର୍ମାଲ ଖାଇକି ଦେଖିବା।
ଲେଟ୍ ହେଇଯିବ, ପୁଣି ମିଳିବନି। ଆଉ ସେମାନେ ହଁ ତ ହେଲାଣି ଲାଡୁ। ସାଙ୍ଗମାନେ, ଖାଇକି ଆସିଲୁ। ଖାଇଲୁ ଆମେ ଏଇଆ ମୁଁ କହୁଛି ଆପଣଙ୍କୁ, ରୁଟି କେତେଟା? ତିନିଟା, ତିନିଟା ରୁଟି ଆଉ ଲାଡୁର ପନିର ବଟର ମସଲା ଆଉ ବିରିୟାନୀ, ଦମ ବିରିୟାନୀ, ଚିକେନ ଦମ ବିରିୟାନୀ ଆଉ ଗୋଟେ ଜୁସ୍।
ଆଉ ଗୋଟେ ଜୁସ୍। ଆପଣମାନେ କୁହନ୍ତୁ।
ଆପଣମାନେ ଭାବିକି କୁହନ୍ତୁ କେତେ ଟଙ୍କା ହେଇଥିବ। ମାନେ ରୁଟି ସାଇଜ୍ ଏଡ଼ିକି ଏଡ଼ିକି, ତାର ଗୋଟା ରୁଟିର ଦାମ ହେଉଛି 150 ଟଙ୍କା। ଭାଇ, କାଲିଠୁ ଆଉ ଖାଇବୁନି, କାଲିଠୁ ବାହାରେ ଖାଇବୁ।
ତମେ ବଫେ ଖାଇଥାନ୍ତ ବା।
ବାବା, ଏଇଟା ଖାଇଥିଲେ ଲାଭ ହେଇଥାନ୍ତା।
ଲାଭ 1000 ଟଙ୍କାର ସବୁଥର ଖାଇବ।
ଆଉ କ'ଣ, ଏଇରେ ବହୁତ ଆଇଟମ୍, ଆଉ ଏତିକି ଏତେ ପଇସା ଦେଇ ଟୋଟାଲ ଆମର ହେଲା କେତେ?
ଏତିକି ଖାଇ ଖାଇ। 2300।
ମାନେ ବିରିୟାନୀ ଆଉ ପନିର ବଟର ମସଲା ଆଉ ତିନିଟା ରୁଟି ଆଉ ଗୋଟେ ଜୁସ୍, ସେଇଟା ମିଶିକି 2300 ଟଙ୍କାରେ ଆଜି ଖାଇଛୁ। ବାଧିଗଲା।
ଟେଷ୍ଟ ଭଲ ଥିଲା କିନ୍ତୁ।
ଟେଷ୍ଟ ନା ଭଲ, ମାନେ କ'ଣ ଅତ୍ୟନ୍ତ ଭଲ ଥିଲା ନା କ'ଣ ଅଧିକ ଥିଲା? ସେ ବିରିୟାନୀର ଟେଷ୍ଟ ଯେମିତି ଥିଲା ରହିବା କଥା।
ଟେଷ୍ଟ ଭଲ ଥିଲା।
ଭଲ ଥିଲା ଯେମିତି ଲାଗିବା କଥା, କିନ୍ତୁ ପଇସା ଅନୁସାରେ ଟେଷ୍ଟ ସେମିତି ଅଧିକ ଉପରକୁ ନଥିଲା। ଛାଡ଼ନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେମାନେ ଆସିକି ରହିଛୁ ତ Golden Sand by the Bay ରିସୋର୍ଟରେ ଚିରାଲାରେ। ଆଉ ବଢ଼ିଆ ଜିନିଷ ହେଉଛି ସବୁଠୁ ପ୍ରାଇଭେଟ୍ ବିଚ୍ ଅଛି ଆଉ ସୁଇମିଂ ପୁଲ୍ ଅଛି ପାଖରେ, ପୁରା ଆମ ବାଲକୋନିରୁ ପୁରା ଦେଖାଯାଉଛି ସେଇଠି। ଆଉ ତୃତୀୟ ଜିନିଷ, ସେମିତି କିଛି ଆମକୁ ଭଲ ଲାଗିଲା ନାହିଁ। ଯଦି ବି ଭଲ ଲାଗିଥାନ୍ତା, ଯଦି ଖାଇବାର ରେଟ୍ଟା ଟିକେ କମ୍ ଥାନ୍ତା। ଖାଇବାର ରେଟ୍ ପୁରା ଆକାଶ ଛୁଆଁ। ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ତ ସର୍ଟ ଭିଡ଼ିଓରେ ଦେଖେଇବି। ଆଉ ଗୋଟେ ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ବାଲକୋନିରେ ବସିଛି ଆଉ ସୁଇମିଂ ପୁଲ୍ ତ ସେଇଠି। ସମସ୍ତେ ମୋତେ ଦେଖିପାରୁଛନ୍ତି, ମୁଁ ବି ସମସ୍ତଙ୍କୁ ଦେଖିପାରୁଛି। ଆଉ ଭିଡ଼ିଓ ବନେଇବାକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି। ସମସ୍ତଙ୍କ ବାଲକୋନି ଦେଖିପାରୁଥିବେ, ଦେଖିଦେଲୁ ନା ଟିକେ ସମସ୍ତେ, ମାନେ ବାଲକୋନି ପୁରା ଫ୍ରଣ୍ଟ ଫ୍ରଣ୍ଟ। ଏଇଟା ଟିକେ ପ୍ରାଇଭେସି ରହୁନି, ସେଇଟା ଟିକେ ଇଏ ଲାଗିଲା। ଆଉ କ'ଣ, ତଥାପି ଆଗକୁ ମେ ବି ସବୁ ଜିନିଷ, କିଛି ଜିନିଷ ସେମାନେ ଚେଞ୍ଜ କରିପାରିବେ। ନ୍ୟାଚୁରାଲ୍ ଜିନିଷ ଯାହା ବି, ଏଗୁଡ଼ା ତ ଆଉ ଚେଞ୍ଜ କରିହେବନି। ନ୍ୟାଚୁରାଲ୍ ଜିନିଷ କିଛି ବି ଚେଞ୍ଜ ହେଇପାରେ। ମୁଁ ତ ଆକୁ ଆମେ ତ ବୋଧେ ଆଉ ଆସିବୁନି ଏଇଭଳିଆ ଜାଗାକୁ। ଆମେ ଯେମିତିକି ଭାବିଥିଲୁ, ଭାବିକି ଆସିଥିଲୁ, ଦେଖିକି ଲୋକମାନଙ୍କଠୁ ବୁଝିକି, ସେ ଅନୁସାରେ ଜମା ହେଲାନି, ଭଲ ଲାଗିଲାନି ଆମକୁ। ସେମିତି ତ ଚାଲିବ, କେଉଁ ଜାଗାକୁ ଗଲେ ଭଲ ଲାଗିବ, କେଉଁ ଜାଗାକୁ ଗଲେ ଆମ ଏକ୍ସପେକ୍ଟେସନ୍ ଅନୁସାରେ ଭଲ ଲାଗିବନି, ଏମିତିରେ କିଛି କଥା ନାହିଁ। କିନ୍ତୁ ମୁଁ ତାଙ୍କୁ ଏଇଆ ସଜେଷ୍ଟ କରିବି କି ୟାଙ୍କର ଖାଇବାର ରେଟ୍ ଟିକେ କମେଇବା ଦରକାର, କାହିଁକିନା ଗୋଟେ ରୁଟି 150 ଟଙ୍କା, ଗୋଟେ ବିରିୟାନୀ ବାଉଲ୍ ଯଦି ଆପଣ ଖାଇବେ 650 ଟଙ୍କା, ଏଇଟା ତ ବହୁତ ଅଧିକ। ତା ସହିତ ଗୋଟେ ଦିନକୁ ରୁମ୍ ଚାର୍ଜ 10,000, ମାନେ 2 ଦିନରେ ଖାଇବା ଖର୍ଚ୍ଚ ଆମର 10,000 ହେଇଯିବ। ତ ସେଇଟା ଟିକେ ଅଧିକ ହେଉଛି। ଆମେମାନେ ଆଣ୍ଡାମାନ ଯାଇକି ଆସିଥିଲୁ, ଏତେ ରେଟ୍ରେ ବି ଆମେ ଖାଇନୁ, ବହୁତ କମ୍ ଥିଲା। ସେଇଟା ଏମିତି କରନ୍ତୁ ଯେ ସମସ୍ତେ ଯେମିତି ଆସିକି ଶାନ୍ତିରେ ଖାଇବେ। ଏଇ ମାନେ ସେମିତି କଲେ କ'ଣ, ଗଲା ବେଳକୁ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ, ଗୋଟେ ପୁଣି ଆଉଥରେ ଆସିବାକୁ ଗୋଟେ ଇଚ୍ଛା ହେବ। ଆଉ କିନ୍ତୁ ଆମେ ତ ସେଇଆ, ଆମକୁ ଭଲ ଲାଗିଲାନି ବୋଲି ଆମେ ଭାବୁଛୁ ୟା ପରେ ନେକ୍ସଟ। ଏଇଟା ହେଉଛି ହାଇଦ୍ରାବାଦଠୁ ସବୁଠୁ କ୍ଲୋଜେଷ୍ଟ ବିଚ୍ ଏଇଠି। ମାନେ ଅଲଗା ରିସୋର୍ଟ ମଧ୍ୟ ଦେଖିକି ଆସିପାରିବେ, ଚେକ୍ କରିପାରିବେ, ଭଲ ଭଲ ବି ଅଛି। ମେ ବି ପ୍ରାଇସ୍ ତାର ବି କମ୍ ଥିବ। ଏଇଟା ଟିକେ ଅଲଗା ଥିଲା। ସାଙ୍ଗମାନେ, ଏଇଠି ଆମ ଭିଡ଼ିଓକୁ ରଖିବା, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।